ଦିନ ଥିଲା ଯେତେବେଳେ ଅନୁଗୁଳ ଜିଲ୍ଲାରେ ବହୁଳ ପରିମାଣରେ କମଳା ଚାଷ ହେଉଥିଲା। ଚାଷୀ ଦି ପଇସା ରୋଜଗାର କରୁଥିଲେ। ହେଲେ ପାଣିପାଗରେ ପରିବର୍ତ୍ତନ ଏବଂ ଜିଲ୍ଲା କୃଷି ଉଦ୍ୟାନ ବିଭାଗର ଉଦାସୀନତା କାରଣରୁ ଆଉ ହୋଇପାରୁନି କମଳା ଚାଷ। ସରକାରୀ ପ୍ରୋତ୍ସାହନ ନ ମିଳିବା କାରଣରୁ କମଳା ଚାଷରୁ ଦୂରେଇ ଗଲେଣି ଚାଷୀ। କମଳା ଚାଷକୁ ନେଇ କେମିତି ବଢୁଛି ଚାଷୀଙ୍କ ଦୁର୍ଦ୍ଦଶା, ଦେଖନ୍ତୁ ବଜାର ହାଲଚାଲର ଏହି ଏକ୍ସକ୍ଲୁସିଭ ରିପୋର୍ଟ। କମଳା ଗଛର ଏ ଦୃଶ୍ୟକୁ ଦେଖିଲେ ସହଜରେ ଅନୁମାନ କରିହେବ ଅନୁଗୁଳ ଜିଲ୍ଲାରେ କେମିତି ହେଉଛି କମଳା ଚାଷ। କମଳା ଉତ୍ପାଦନ ସମୟରେ କିଲୋ 50ରୁ 60 ଟଙ୍କା ରହିଥିବା ବେଳେ ଅନ୍ୟ ସମୟରେ କିଲୋ 80ରୁ 100 ଟଙ୍କାରେ ବିକ୍ରି ହେଉଥିଲା। ଖାଲି ରାଜ୍ୟ କାହିଁକି, ରାଜ୍ୟ ବାହାରେ ମଧ୍ୟ ଥିଲା ଅନୁଗୁଳ କମଳାର ଚାହିଦା। ହେଲେ ଆଉ ସେଦିନ ନାହିଁ। ପାଣିପାଗ ପରିବର୍ତ୍ତନ ସହିତ ବଦଳିଯାଇଛି ଚାଷର ରୂପରେଖ। ଏବେ ଆଉ ହେଉନି କମଳା ଚାଷ।
ଆମର ଅନୁଗୁଳ ଜିଲ୍ଲାରେ କମଳା ଚାଷ ପାଇଁ ଉତ୍କୃଷ୍ଟ ଜାଗା ଅଛି, ଭିତ୍ତିଭୂମି ଅଛି, ସବୁକିଛି ସୁବିଧା ଅଛି। କିନ୍ତୁ କମଳା ଚାଷରେ ଯେଉଁ ପ୍ରକାର ସାହାଯ୍ୟ, ଯେଉଁ ପ୍ରକାର ଗୋଟେ ପ୍ରୋତ୍ସାହନ, ଯେଉଁ ଇଏ ଆମେ ଚାଷୀ ହିସାବରେ ପାଇବା କଥା, ପଇସା ପାଇପାରୁନୁ।
ଅନୁଗୁଳର ସାତକୋଶିଆରେ ଥିବା କୁଲାଙ୍ଗୀ ହିଡ଼ିସିଙ୍ଗ ଗାଁରେ ହେଉଥିଲା ଏହି କମଳା ଚାଷ। ଏହି ଅଞ୍ଚଳର ଆର୍ଦ୍ର ଜଳବାୟୁ ଓ ଉର୍ବର ମୃତ୍ତିକା କମଳା ଚାଷ ପାଇଁ ଥିଲା ଉଦ୍ଦିଷ୍ଟ। ଗୋଟିଏ ଥର ଏହି ଗଛ ଲଗାଇଲେ ବର୍ଷକୁ ଦୁଇଥର ଉତ୍ପାଦନ ହୋଇଥାଏ। ଏହି ଉତ୍ପାଦନକୁ ଦେଖି 1960 ମସିହାରେ ମିଶ୍ରପଡ଼ାଠାରେ କମଳା ଫାର୍ମ ତିଆରି କଲେ ସରକାର। ସେ ସମୟରେ କୃଷି ଓ ଉଦ୍ୟାନ ବିଭାଗ ତରଫରୁ କ୍ୟାନିଂ ସେଣ୍ଟର ତିଆରି ହୋଇଥିଲା। ଫଳରେ ଅଧିକ ଅମଳ ହେଉଥିବା କମଳାକୁ ସଂରକ୍ଷଣ କରାଯାଇପାରୁଥିଲା। ଏବେ ଗବେଷଣା ଏବଂ ପ୍ରୋତ୍ସାହନର ଅଭାବରୁ ଧୀରେ ଧୀରେ ଉତ୍ପାଦନ କମିବାରେ ଲାଗିଛି।
ଅନୁଗୁଳ କମଳା ଚାଷ ହେଉଥିଲା, ଏବେ ତ କମଳା ନାହିଁ। ଅନୁଗୁଳ ଛେଣ୍ଡିପଦା, ବୁଢ଼ାପାଳ, ସାତକୋଶିଆରେ କମଳା ହେଉଥିଲା, ଏବେ କମଳା ଚାଷ ନାହିଁ। ସେ ଅନୁସାରେ ନାଗପୁର କିଣିକି ବିକ୍ରି ଚାଲିଛି, ଏଇଭଳିଆ ପୋଜିସନ୍ ଆଉ।
60ରୁ 80 ଦଶକ ମଧ୍ୟରେ, ଅର୍ଥାତ୍ 1960ରୁ 1980 ମସିହା ମଧ୍ୟରେ ଅନୁଗୁଳ ଜିଲ୍ଲାର ଅନୁଗୁଳ ବ୍ଲକ, ଈଶ୍ୱରନଗର ବ୍ଲକ ଅଞ୍ଚଳରେ ପ୍ରଚୁର ପରିମାଣରେ କମଳା ହେଉଥିଲା। କିନ୍ତୁ 1980 ମସିହା ପରେ ଯେତେବେଳେ ଶିଳ୍ପ ବିପ୍ଳବ ହେଲା, ସେତେବେଳେ ତାପମାତ୍ରା ବିଗିଡ଼ିବାକୁ ଲାଗିଲା ଏବଂ ଆମ ସରକାରଙ୍କ ତରଫରୁ, ବିଶେଷ କରି ହର୍ଟିକଲଚର ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ କମଳା ଚାଷ ଆଉ କମଳା ହେଲା ନାହିଁ।
ସାତକୋଶିଆର ବିଭିନ୍ନ ସ୍ଥାନରେ ଏବେ ବି କମଳା ଚାଷ କରୁଛନ୍ତି ଚାଷୀ। ତେବେ ଏହି ଚାଷରୁ ଯାହା ଉତ୍ପାଦନ ହେଉଛି ତାହା ଜିଲ୍ଲାର ଆବଶ୍ୟକତା ପୂରଣ କରିପାରୁନି। ବୈଷୟିକ ଜ୍ଞାନକୌଶଳର ଅଭାବ ଏବଂ ରକ୍ଷଣାବେକ୍ଷଣ ନ ହୋଇପାରିବା କାରଣରୁ ସ୍ୱଳ୍ପ ଉତ୍ପାଦନ ହେଉଥିବା କମଳା ଲୋକଙ୍କ ଚାହିଦା ପୂରଣ କରିପାରୁନି। ଯଦି କିଛି ଆବଶ୍ୟକତା ରହିଛି, ତାହା ହେଉଛି ସରକାରୀ ପ୍ରୋତ୍ସାହନ। ତେବେ ଯାଇ ଜିଲ୍ଲାରେ କମଳା ଚାଷରେ ସୁଧାର ଆସିପାରିବ ବୋଲି କହୁଛନ୍ତି ଚାଷୀ।
ଏଇ କମଳା ଆଜ୍ଞା ଆଜି ନୁହେଁ, ବହୁତ ଦିନରୁ ଆମର ଏଇ ଗ୍ରାମରେ କମଳା ଗଛ ଲାଗି ଆସିଛି। ଆମର ସରକାରଙ୍କର ଯେଉଁ ସହାୟତା ରହିବା କଥା କମଳା ପାଇଁ, ପ୍ରତ୍ୟେକ ବର୍ଷ ସରକାରଙ୍କର ତା'ର ଔଷଧପତ୍ର ବା ପାଣିର ବନ୍ଦୋବସ୍ତ କିଛି ଆମେ ତା ଦେହରେ ଆମକୁ ମିଳୁନି।
ଅନ୍ୟପକ୍ଷରେ କମଳା ଚାଷ ପାଇଁ ଇଚ୍ଛା କରୁଥିବା ଚାଷୀମାନଙ୍କୁ ନ୍ୟାସନାଲ ହର୍ଟିକଲଚର ମିଶନ ମାଧ୍ୟମରେ ଅର୍ଥରାଶି ଯୋଗାଇ ଦିଆଯାଇପାରିବ ବୋଲି କହିଛନ୍ତି ଜିଲ୍ଲା କୃଷି ଉଦ୍ୟାନ ବିଭାଗ ଅଧିକାରୀ। ପ୍ରଥମ ବର୍ଷରେ 2,31,000 ଟଙ୍କା, ଦ୍ୱିତୀୟ ବର୍ଷରେ 83,000 ଟଙ୍କା ଏବଂ ତୃତୀୟ ବର୍ଷରେ 64,000 ଟଙ୍କା, ଏହିପରି 3 ବର୍ଷରେ 3,78,000 ଟଙ୍କା କମଳା ଚାଷୀମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇପାରିବ ବୋଲି ସେ ସୂଚନା ଦେଇଛନ୍ତି। ଆର୍ଥିକ ସହାୟତା ସହିତ ଚାଷୀମାନେ କିପରି କମଳା ଚାଷ ପ୍ରତି ଆଗ୍ରହ ପ୍ରକାଶ କରିବେ ସେ ଦିଗରେ ସଚେତନତା କରାଯିବ ବୋଲି ସେ କହିଛନ୍ତି।
ବର୍ତ୍ତମାନ ଦେଖାଯାଉଛି ଯେ ଲୋକମାନଙ୍କର ଯେଉଁ ପାଣିପାଗର ପରିବର୍ତ୍ତନ ହେବା ସକାଶେ କମଳା ଚାଷଟି ତାର ଯେଉଁ ଟେଷ୍ଟ ମାନେ ବଦଳି ଯାଉଛି। ଦିନକୁ ଯେଉଁ ଆଗରୁ ଯେଉଁ ମିଠା ଥିଲା ତାର ରସଟା, ସେଇଟା ବଦଳି ଯାଇକି ତାକୁ ସେଇଟା ବର୍ତ୍ତମାନ ସେ ଟିକେ ଆମ୍ବିଳା ଅଂଶ ଆସୁଛି। ତେଣୁ ଲୋକମାନେ ଟିକେ ବୀତସ୍ପୃହ ହେଉଛନ୍ତି। ହେଲେ ମଧ୍ୟ ଯେହେତୁ ଆମ ଅନୁଗୁଳ ଜିଲ୍ଲାର କମଳା କ୍ଷେତ୍ରରେ ଗୋଟେ ନାମ ଥିଲା, ସେ ବହୁତ ପାରଦର୍ଶିତା ଅର୍ଜନ କରିଥିଲା, ଆମେ ଚାଷୀମାନଙ୍କ ମନରେ ଗୋଟେ ଆଗ୍ରହ ସୃଷ୍ଟି କରିବୁ ଏବଂ ଉଦ୍ୟାନ ବିଭାଗ ତରଫରୁ ସେମାନଙ୍କୁ ସାହାଯ୍ୟ ସହଯୋଗ ଦେବା ପାଇଁକି ଆମେ ଚେଷ୍ଟା କରିବୁ।
ଗଛରେ ପେନ୍ଥା ପେନ୍ଥା ହୋଇ ଫଳିଥିବା ଏହି କମଳା ପାଇଁ ଦିନେ ଅନୁଗୁଳ ପ୍ରସିଦ୍ଧି ଲାଭ କରିଥିଲା। ସମୟକ୍ରମେ ପାଣିପାଗର ପରିବର୍ତ୍ତନ ଓ କୃଷି ବିଭାଗର ଉଦାରତା ଯୋଗୁଁ ଏହି ଚାଷ ଏବେ ବିଲୁପ୍ତ ପ୍ରାୟ। ଆଗାମୀ ସମୟରେ ଏହି କମଳା ଚାଷୀମାନଙ୍କୁ ପ୍ରୋତ୍ସାହନ ଯୋଗାଇ ଦେଲେ ଏହି ଚାଷକୁ ବଞ୍ଚାଯାଇପାରିବ ବୋଲି କୃଷକମାନେ ମତ ଦେଇଛନ୍ତି। ଅନୁଗୁଳ ସାତକୋଶିଆରୁ ପ୍ରକାଶ ପ୍ରଧାନ, କନକ ନ୍ୟୁଜ୍।